ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ_ହାଜର_ହେଲେ_ସଂଯୁକ୍ତା_ମହଲା। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଆଗାମୀ ନିର୍ବାଚନରେ ମହିଳାମାନେ ସମର୍ଥନ ନ ଜଣାଇବାକୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି ସଂଯୁକ୍ତା। ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବାସଭବନରେ ଧସେଇ ପଶିବା ଓ ତାଙ୍କ ବାପାଙ୍କୁ ଆକ୍ରମଣ ଅଭିଯୋଗରେ ଜେଲ୍ରୁ ଜାମିନରେ ମୁକୁଳିଥିବା ସଂଯୁକ୍ତା ମହଲା ଆଜି କବିସୂର୍ଯ୍ୟନଗର ଥାନାରେ_ହାଜର ହୋଇଥିଲେ। ପ୍ରତି ସପ୍ତାହରେ ଥାନାରେ_ହାଜର ହେବାକୁ କୋର୍ଟ ସର୍ତ୍ତମୂଳକ ଜାମିନ ଦେଇଥିଲେ। ସେହି କ୍ରମରେ ଆଜି ହାଜର ହୋଇଥିଲେ ସଂଯୁକ୍ତା। ଏହି ଅବସରରେ ଶ୍ରୀକାନ୍ତ ସାହୁଙ୍କୁ ଆଗାମୀ ନିର୍ବାଚନରେ ମହିଳାମାନେ ସମର୍ଥନ ନ କରିବାକୁ ଅପିଲ କରିଛନ୍ତି ସଂଯୁକ୍ତା। ତେବେ ସଂଯୁକ୍ତାଙ୍କ ମନ୍ତବ୍ୟ ନେଇ ପୋଲସରା ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏ ସଂଘର୍ଷ ଗୋଟେ ମହିଳାର, ଗୋଟେ ନିର୍ଯାତିତା, ନିଷ୍ପେଷିତ, ଗୋଟେ ଦୁର୍ବଳ ମହିଳାକୁ ଆଜି କୋଉ ରାଜରାସ୍ତାକୁ ବାରଦୁଆର ଶୁଣ୍ଢି ପିଣ୍ଡାକୁ ନେଇ ଆସିଲା ଗୋଟେ ପାୱାରଫୁଲ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ। ମୁଁ ଖାଲି ଆପଣଙ୍କର ପୋଲସରା, ବୁଗୁଡ଼ା, କବିସୂର୍ଯ୍ୟନଗର ଏଇ ଜିଲ୍ଲାର ମା, ମାଉସୀ, ଭଉଣୀମାନଙ୍କୁ ମୁଁ ଏତିକି କହିବି, ଏଭଳି ବ୍ୟଭିଚାରୀ, ଏଭଳି ଅତ୍ୟାଚାରୀ ନେତାକୁ ଯଦି ଆପଣମାନେ ପୁଣି ଆଗାମୀ ଦିନରେ ବାଛିବେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ମୋ ଭଳିଆ ଲୋକ ଯଦି ଏତେ ହନ୍ତସନ୍ତ ହେଇ ଏତେ ଅବସ୍ଥା ହେଉଛି, ଆପଣମାନଙ୍କର ଅବସ୍ଥା।